ଆଜି ହେଉଛି ପବିତ୍ର ସୋମବାର। ତେବେ କେଉଁ ରାଶି ଉପରେ କ'ଣ ପ୍ରଭାବ ରହିବ ଜାଣନ୍ତୁ। ମେଷ, ଆଜି କର୍ମକ୍ଷେତ୍ର ଜଣେ ବନ୍ଧୁଙ୍କୁ ଭେଟିବା ସହିତ ଆରମ୍ଭ ହେବ। ରାଜନୈତିକ ମହତ୍ୱାକାଂକ୍ଷା ପୂରଣ ହୋଇପାରେ। ଚାକିରିରେ ଆପଣଙ୍କ କାମରେ ପ୍ରଭାବିତ ହୋଇ ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ ପାଖରେ ବସିପାରନ୍ତି। ବ୍ୟକ୍ତିଗତ ବ୍ୟବସାୟରେ ଜଡ଼ିତ ଲୋକଙ୍କୁ ସେମାନଙ୍କର ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ଖୋଜିବାକୁ ପଡ଼ିବ। ଆପଣଙ୍କୁ ଦୈନନ୍ଦିନ ନିଯୁକ୍ତି ଖୋଜିବା ପାଇଁ ଏଠାକୁ ସେଠାକୁ ବୁଲିବାକୁ ପଡ଼ିପାରେ। ବୈଷୟିକ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନେ ସେମାନଙ୍କ କାମ ପାଇଁ ପ୍ରଶଂସା ଏବଂ ସମ୍ମାନ ପାଇବେ। ତୁଳା, ଆଜି ଆପଣ କର୍ମକ୍ଷେତ୍ରରେ ନୂତନ ବନ୍ଧୁ ସୃଷ୍ଟି କରିବେ। ବ୍ୟବସାୟିକ ଅଭିବୃଦ୍ଧି ସହିତ ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ଚାକିରିରେ ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଆପଣଙ୍କର ନିକଟତରତା ମିଳିବ। ରାଜନୀତିରେ ଆପଣ ନୂତନ ସହଯୋଗୀ ସୃଷ୍ଟି କରିବେ। ଆପଣ ଏକ ଚାକିରି ପାଇପାରିବେ। ଆପଣ ବିବାହ ସମ୍ବନ୍ଧୀୟ କାମରେ ବ୍ୟସ୍ତ ରହିବେ। ଆପଣ ସାମାଜିକ କାର୍ଯ୍ୟରେ ସକ୍ରିୟ ଭୂମିକା ଗ୍ରହଣ କରିବେ। ଆପଣଙ୍କର ବ୍ୟବସାୟ ବିସ୍ତାର ଯୋଜନା ସଫଳ ହେବ। ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ କିମ୍ବା କାମରେ ନେତୃତ୍ୱ ନେବାର ସୁଯୋଗ ମିଳିବ। ମୀନ, ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। କର୍ମକ୍ଷେତ୍ରରେ ଅଧିକ ଦ୍ୱନ୍ଦ୍ୱ ହୋଇପାରେ। ବ୍ୟବସାୟରେ ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ରହିବ। ସାମାଜିକ କ୍ଷେତ୍ରରେ ଆପଣ ନୂତନ ପରିଚିତ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କର ବରିଷ୍ଠ ସହକର୍ମୀଙ୍କ ସହିତ ଅଧିକ ସମନ୍ୱୟ ସ୍ଥାପନା କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କୁ ହଠାତ୍ ଲାଭ ମିଳିବାର ସମ୍ଭାବନା ରହିବ। କର୍ମକ୍ଷେତ୍ରରେ କିଛି ଚାପ ବଢ଼ିପାରେ। ଚାକିରି ପରିବର୍ତ୍ତନ କରିବାର ଆଗ୍ରହ ବଢ଼ିବ।